ମୁଁ ନଳିନୀ ପ୍ରଭା ଦାସ, ଭାରତ ବିକାଶ ପରିଷଦ ନର୍ଥ ବ୍ରାଞ୍ଚର ମୁଁ ଜଣେ ସଦସ୍ୟ। ମୋତେ ସଂସ୍କାର ବିଭାଗର କନଭେନର ରୂପେ ଦାୟିତ୍ୱ ଦିଆଯାଇଛି। ସଂସ୍କାର ବିଭାଗ ତରଫରୁ ଆଜି ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ 2ଟାରେ ଆମେ ପାଳନ କରୁଛୁ ଆନ୍ତର୍ଜାତିକ ଯୋଗ ଦିବସ। ଏଇ ଆନ୍ତର୍ଜାତିକ ଯୋଗ ଦିବସ ହେଉଛି ଆମ ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଏକ ସ୍ୱପ୍ନ। ସମସ୍ତଙ୍କ ପାଇଁ ଯେ ଯୋଗ ଆବଶ୍ୟକ, ଯୋଗ ଦ୍ୱାରା ସମସ୍ତେ ସୁସ୍ଥ ରହିବେ, ଏହାଦ୍ୱାରା ସେ ପ୍ରମାଣିତ କରିପାରିଛନ୍ତି। ତେଣୁ ଆମେ ସରସ୍ୱତୀ ଶିଶୁ ମନ୍ଦିରର କୁନି କୁନି ପିଲାମାନଙ୍କୁ ଯୋଗ ପାଇଁ ଅନୁପ୍ରାଣିତ କରିବାକୁ ଆଜି ଏଇ ବିଦ୍ୟାଳୟଟିକୁ ବାଛିଛୁ। ପିଲାମାନେ ଅତି ଆଗ୍ରହର ସହିତ ସକାଳୁ ଆସି ଏଠି ଅପେକ୍ଷା କରିଥିଲେ। ଆମେ ଯୋଗର ବିଭିନ୍ନ ପ୍ରକାର ଅଙ୍ଗ, ଯେମିତି ମହର୍ଷି ପାତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗ ଭିତରୁ ଆମେ ଆସନ, ପ୍ରାଣାୟାମ ଆଉ ଧ୍ୟାନର ଅଭ୍ୟାସ କରାଇଥିଲୁ। ସୂକ୍ଷ୍ମ କ୍ରିୟା, ବିଭିନ୍ନ ପ୍ରକାର ଅଙ୍ଗ ଚାଳନା ଓ ସୂର୍ଯ୍ୟ ନମସ୍କାର ସହିତ କପାଳଭାତି ପ୍ରାଣାୟାମ, ଭ୍ରାମରୀ ପ୍ରାଣାୟାମ ଏବଂ ଅନୁଲୋମ ବିଲୋମ ପ୍ରାଣାୟାମ ପିଲାମାନଙ୍କୁ ଅଭ୍ୟାସ କରାଇଥିଲୁ। ଶେଷରେ ପିଲାମାନଙ୍କ ଭିତରେ ଓଙ୍କାର ଧ୍ୱନିରେ ଆବଶ୍ୟକତା ବିଷୟରେ ବୁଝାଇ ଦେଇ ସେମାନଙ୍କୁ ଓଙ୍କାର ଧ୍ୱନି ଅଭ୍ୟାସ କରାଇଥିଲୁ। ତାପରେ ପିଲାମାନଙ୍କର ମଧ୍ୟରେ ଗୋଟିଏ ଯୋଗ ବିଷୟକ କୁଇଜ ପ୍ରତିଯୋଗିତା ହୋଇଯାଇଥିଲା। 25 ଜଣ ପିଲା ଏଇ କୁଇଜରେ ଭାଗ ନେଇଥିଲେ। ତା ବ୍ୟତୀତ ଆମେ ଡ୍ରଇଂ ପ୍ରତିଯୋଗିତା, ଯୋଗ ଉପରେ, ପରିବେଶ ଉପରେ ଡ୍ରଇଂ ପ୍ରତିଯୋଗିତା କରିଥିଲୁ ଏବଂ ସର୍ବଶେଷରେ ପିଲାମାନଙ୍କୁ ନେଇ ଗୋଟିଏ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ସଭାର ସଭାପତି, ସଚିବ ଏବଂ ଅର୍ଥ ସଚିବ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ଏହି କାର୍ଯ୍ୟରେ ଯୋଗ ଦେଇ ପିଲାମାନଙ୍କୁ ଯୋଗର ଆବଶ୍ୟକତା ବିଷୟରେ ବୁଝେଇଥିଲେ। ତା ସହିତ ସମସ୍ତଙ୍କୁ ଶେଷରେ ଜଳଖିଆ ବଣ୍ଟା ଯାଇଥିଲା। ଏହିପରି ଭାବରେ ଆମ କାର୍ଯ୍ୟ ଯୋଗରେ 25 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। ତା ପାଇଁ ସ୍ୱତନ୍ତ୍ର ପ୍ରାଇଜ ଅଛି। ତାପରେ ବିଭିନ୍ନ କମ୍ପିଟିସନର ପ୍ରାଇଜ ମଧ୍ୟ ସେମାନଙ୍କ ପାଇଁ ରହିଛି।
ଯୋଉ ପିଲାମାନେ କି ଯୋଉମାନେ ଯୋଗକୁ ଆସୁନାହାନ୍ତି, ସେମାନଙ୍କ ପାଇଁ କଣ ବାର୍ତ୍ତା ରହିବ?
ଯୋଗ ଆମ ଶରୀର ସୁସ୍ଥତା ପାଇଁ ନିହାତି ଆବଶ୍ୟକ। କେବଳ ପିଲାମାନେ ନୁହନ୍ତି, ବଡ଼ମାନେ ମଧ୍ୟ ଏଥିରେ ଭାଗ ନେଇପାରିବେ। କିନ୍ତୁ ପିଲାଟି ଦିନରୁ ଅଭ୍ୟାସ କଲେ ସେମାନେ ବଡ଼ ଦିନକୁ ତାର ଆବଶ୍ୟକତା ବିଷୟରେ ବୁଝିପାରିବେ। ସେମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ମାନସିକ ଅବସ୍ଥା ମଧ୍ୟ ସୁସ୍ଥ ରହିବ। କିଛି କାର୍ଯ୍ୟ କରିବା ପାଇଁ ସେମାନେ ସମର୍ଥ ହେଇପାରିବେ। ଆମର ଗୀତାରେ କୁହାଯାଇଛି, ଯୋଗ କର୍ମସୁ କୌଶଳ। ପ୍ରତ୍ୟେକ କର୍ମର ମୂଳ ହେଉଛି ଯୋଗ। ଅର୍ଥାତ ଆମେ ତା ସହିତ କିପରି ନିବିଡ଼ ଭାବରେ ମିଶି ପାରିବା, ଶାରୀରିକ ମାନସିକ ଅବସ୍ଥା ଦେଇ ଆମେ କିଭଳି କାମଟିକୁ ଭଲରେ କରିପାରିବା। ତେଣୁ ପ୍ରତ୍ୟେକ ପିଲାଙ୍କ ପାଇଁ, ପ୍ରତ୍ୟେକ ଗୁରୁଜନଙ୍କ ପାଇଁ, ପ୍ରତ୍ୟେକ ଯୁବକ ଯୁବତୀଙ୍କ ପାଇଁ ଯୋଗର ଆବଶ୍ୟକତା ରହିଛି।
ମୁଁ ଡକ୍ଟର ତ୍ରିନାଥ ହୋତା, ଦୀର୍ଘ ବର୍ଷ ହେଲା ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟରେ ଅଧ୍ୟକ୍ଷ ଦାୟିତ୍ୱରେ ରହି ଅବସର ନେଲା ପରେ ଆମର ଭାରତ ବିକାଶ ପରିଷଦରେ ମୁଁ ଯୋଗ ଦେଇଛି ଏବଂ ବର୍ତ୍ତମାନ ଭାରତ ବିକାଶ ପରିଷଦର ସଭାପତି ଅଛି।
ସାର୍, ଭାରତ ବିକାଶ ପରିଷଦର ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି?
ଆମର ଆଗକୁ ଆମର ହଉଛି ମୁଖ୍ୟତଃ ହଉଛି ପାଞ୍ଚଟି ଲକ୍ଷ୍ୟ। ଗୋଟେ ହଉଛି ସହଯୋଗ, ଗୋଟେ ହଉଛି ଆମର ସମ୍ପର୍କ, ଆଉ ମାନେ ସଂସ୍କାର, ସେବା ଓ ସମର୍ପଣ। ଆମେ ଏଇ ପାଞ୍ଚଟି ଥିମ୍କୁ ନେଇକିରି ସବୁ କାର୍ଯ୍ୟକ୍ରମ କରୁଛୁ। ଏଇଟା ହଉଛି ଆମର ସଂସ୍କାରମୂଳକ କାର୍ଯ୍ୟକ୍ରମ। ସଂସ୍କାରମୂଳକ କାର୍ଯ୍ୟକ୍ରମ କରିବା ଅର୍ଥ ପିଲାମାନଙ୍କ ଭିତରେ ପ୍ରଥମରୁ ତାଙ୍କର ସଂସ୍କାର ହେଲେ ସେମାନେ ଆଗକୁ ବହୁତ ଭଲ ଭଲ କାମ କରିପାରିବେ। ତେଣୁ ପ୍ରଥମେ ସବୁ ପିଲାମାନେ ସଂସ୍କାରିତ ହେବା ଦରକାର।
ଯୋଗ ଦିବସ ଉପରେ କଣ ଆଜି?
ଆଜି ଯୋଗ ଦିବସରେ ସେ କହୁଛନ୍ତି ଯେ ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଏବଂ ସୁସ୍ଥ ରହିବା ପାଇଁ ଯୋଗ ହେଉଛି ଏକ ପ୍ରକୃଷ୍ଟ ମାଧ୍ୟମ, ଯାହାକି 7th 8th ସେଞ୍ଚୁରୀରେ ପତଞ୍ଜଳି ୟାକୁ ଯୋଗସୂତ୍ର, ପତଞ୍ଜଳିଙ୍କ ଯୋଗସୂତ୍ରରେ ଏଟା ସ୍ପଷ୍ଟ ଭାବରେ ସବୁ ଲେଖା ହେଇଛି। ତେଣୁ ଆମର ମଝିରେ ପ୍ରାକ୍ଟିସ କେହି କରୁନଥିଲେ, ଯୋଉମାନେ କରୁଥିଲେ ମୁନି ଋଷିମାନେ କରୁଥିଲେ। କିନ୍ତୁ ଏଇଟା ପୁରା ଲୋକାଚାର ହବା ପାଇଁ କେତେ ଜଣ ମନୀଷୀ କୁହନ୍ତୁ ତାଙ୍କୁ ବା କେତେ ଜଣ ଯୋଗାଚାର୍ଯ୍ୟ କୁହନ୍ତୁ, ସେମାନେ ୟାକୁ ସମ୍ପୂର୍ଣ୍ଣ ଭାବରେ ଫଲୋ କଲେ। ଫଲୋ କରିବା ଫଳରେ ଆମ ଦେଶରେ ନୁହଁ, ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ମଧ୍ୟ ଯୋଗ କରାଯାଉଛି। ଏବଂ ଏଥିରେ ମୁଖ୍ୟ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ହିଁ ଆରମ୍ଭ କରିଛନ୍ତି। ସେଇ ପରଠୁ 15 ମସିହା ଠାରୁ ଏପର୍ଯ୍ୟନ୍ତ ଯୋଗର ପ୍ରଚାର ପ୍ରସାର ଏତେ ଭାବରେ ହେଇଛି, କାରଣ ମୁଁ ଆମେରିକା ଯାଇଥିଲି, ପ୍ରାୟ ସବୁ ଜାଗାରେ ମଧ୍ୟ ଯୋଗ ଶିବିର ଅଛି, ଯୋଗ କ୍ଲାସ କରୁଛନ୍ତି ସେମାନେ ସବୁ। ତେଣୁ ଏ ଯୋଗର ମାନେ ଅତ୍ୟଧିକ ଉପଯୋଗିତା ରହିଛି। ଆମେ ତାକୁ ଯେତିକି ପାରୁଛୁ କରୁଛୁ, କିନ୍ତୁ ଯୋଗର ଉପକାରିତା ଅବର୍ଣ୍ଣନୀୟ। ଯୋଗ ଦ୍ୱାରା ଶରୀରର ଯୋଉ ଅଷ୍ଟାଙ୍ଗ ଯୋଗ ରହିଛି, ପ୍ରତ୍ୟେକ ଯୋଗରେ ଆମର ଶରୀର ଅଙ୍ଗର ମଧ୍ୟ ସୌଷ୍ଠବ ଆଣିଦିଏ। ସେଇ ଅଙ୍ଗ ଗୁଡ଼ିକ ଶକ୍ତ ରହେ। ଅଙ୍ଗ ଗୁଡ଼ିକ ଅଙ୍ଗ ଚାଳନା କରିବା ସହିତ ଆମର ପ୍ରତ୍ୟେକ ଇନ୍ଦ୍ରିୟ ମାନେ ମଧ୍ୟ ସତେଜ ରୁହନ୍ତି। ଇନ୍ଦ୍ରିୟମାନଙ୍କୁ ସଂଯମ କରିବା ହେଉଛି ମୁଖ୍ୟ। ଯୋଗର ଉଦ୍ଦେଶ୍ୟ ହେଉଛି ଯେ ଇନ୍ଦ୍ରିୟମାନଙ୍କୁ ସଂଯମ କରିବା। ପ୍ରତ୍ୟେକ ଇନ୍ଦ୍ରିୟର ଯେଉଁ କାର୍ଯ୍ୟ ରହିଛି, ସେଇ କାର୍ଯ୍ୟଟା କେମିତି ସେ ସୁଚାରୁ ରୂପେ କରିପାରିବେ କେବଳ ଯୋଗ ମାଧ୍ୟମରେ।
ଆଜି ଏ ଦିବସରେ ସମାଜ ପାଇଁ କଣ ରହିବ ବାର୍ତ୍ତା?
ଆଜିର ଦିବସରେ ସମାଜରେ ଯେତେ ସବୁ ରହିଛନ୍ତି, ଯେଉଁମାନେ ଶିକ୍ଷିତ ହୁଅନ୍ତୁ ବା ଅଶିକ୍ଷିତ ହୁଅନ୍ତୁ, ଶିକ୍ଷିତ ଲୋକମାନେ ଯୋଗ କରୁଛନ୍ତି, ଅଶିକ୍ଷିତ ଲୋକମାନେ ମଧ୍ୟ ଯୋଗ କରୁଛନ୍ତି, କିନ୍ତୁ ଏମିତି ପ୍ରଣାଳୀରେ ଯୋଗ ନ କଲେ ମଧ୍ୟ ତାଙ୍କର ଯୋଉ କାର୍ଯ୍ୟ ଶୈଳୀ ରହିଛି, ସେମାନେ ମଧ୍ୟ ଯୋଗ କରୁଛନ୍ତି। ତେଣୁ ମୁଁ ସମାଜ ପାଇଁ ଯୋଗ ହେଉଛି ସବୁଠାରୁ ପ୍ରକୃଷ୍ଟ ଉପାୟ ବା ପ୍ରକୃଷ୍ଟ ମାଧ୍ୟମ। ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଯୋଗ କରିବା ନିହାତି ଆବଶ୍ୟକ। ତାର ମୁଖ୍ୟ କଥା ହେଉଛି ଯେ ଯୋଉ ପଞ୍ଚେନ୍ଦ୍ରିୟ, ଏମାନଙ୍କୁ ଆମେ ଯଦି ଠିକ ବାଟରେ ନେଇପାରିବା, ସେ ହେଉଛି ତାର ମାଧ୍ୟମ ହେଉଛି ଯୋଗ। ଯୋଗ ହିଁ ଆମର ପଞ୍ଚେନ୍ଦ୍ରିୟକୁ ସଂଯମ ରଖିପାରିବ। ସଂଯମ ଗୋଟେ ଯୋଉ ନିୟମ ରହିଛି, ତାର ପ୍ରଥମ ହେଉଛି ନିୟମ ଯେ ସଂଯମତା। ଏ ସଂଯମତା ମାଧ୍ୟମରେ ଆମେ ଯୋଗକୁ ପ୍ରଚାର ପ୍ରସାର କରିପାରିବା ଏବଂ ପ୍ରଚାର ପ୍ରସାର ହେଲେ ଆମର ସମସ୍ତେ ସୁସ୍ଥ ରହିବେ। ସୁସ୍ଥ ରହିପାରିଲେ ଆମେ ଅନ୍ୟ କାମ ସବୁ କରିପାରିବା। ଯଦି ସୁସ୍ଥ ନିଜେ ନ ରହିବା, ନିରୋଗ ହେଇପାରିବା। ତେଣୁ କାହିଁକି ନା କୁମାର ସମ୍ଭବରେ କାଳିଦାସ ଲେଖିଛନ୍ତି ଯେ ଯେତେବେଳେ ଶିବ ଆସିଲେ ପାର୍ବତୀଙ୍କୁ ପରୀକ୍ଷା କରିବା ପାଇଁ, ଇଏ ପ୍ରକୃତିରେ ଯୋଗ କଣ କରୁଛନ୍ତି, ତପସ୍ୟା କରୁଛନ୍ତି, ତାଙ୍କୁ କହିଲେ ଯେ ତମେ ଏତେ ଯୋଉ ତପସ୍ୟା କରୁଛ, ଏଇଟା ଠିକ ନୁହେଁ, ବହୁତ କଠିନ ତପସ୍ୟା ହେଇଯାଉଛି। ତାର କାରଣ କଣ ନା ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଶରୀରକୁ ଠିକ ରଖିବା ପାଇଁ ଯୋଗର ଆବଶ୍ୟକତା ରହିଛି, କିନ୍ତୁ ଅତ୍ୟଧିକ ଯୋଗ କରିବାଟା ମଧ୍ୟ ଶରୀର ପକ୍ଷରେ କ୍ଷତିକାରକ। ଯୋଗର ଯୋଉ ନିୟମ ଭିତରେ ଆମେ ଯଦି ସଦାବେଳେ ଯୋଗ କରିବା, ତାହେଲେ ଆମେ ସୁସ୍ଥ ରହିପାରିବା।
ମୁଁ ଶ୍ରୀ ଚକ୍ରଧର ତ୍ରିପାଠୀ, ୟୁନିଭର୍ସିଟି ହାଇସ୍କୁଲ ବାଣୀବିହାରରୁ ଦୀର୍ଘଦିନ ଶିକ୍ଷକତା କରି ଅବସର ନେଲା ପରେ ମୁଁ ଭାରତ ବିକାଶ ପରିଷଦରେ ସକ୍ରିୟ ଅଂଶଗ୍ରହଣ କରୁଛି। ପ୍ରତ୍ୟେକଟି କାମ ମୋତେ ଭଲ ଲାଗେ। ଭାରତ ବିକାଶ ପରିଷଦ ଉତ୍ତର ଶାଖାର ମୁଁ ଏବେ ସମ୍ପାଦକ ଅଛି ଏବଂ ଭାରତ ବିକାଶ ପରିଷଦର ଯେତେ ଏଇ ଯୋଉ ଯୋଗ ଦିବସ ଯେବେଠୁ ଘୋଷଣା କରାଯାଇଛି, ସେବେଠୁ ଆମେ ମଧ୍ୟ ପାଳନ କରୁଛୁ ପ୍ରତିବର୍ଷ ଭିନ୍ନ ଭିନ୍ନ ସ୍କୁଲରେ। ଏ ବର୍ଷ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3ରେ ଆମେ କରିଛୁ। ଏ ତ ଶୃଙ୍ଖଳିତ ପିଲା, ଶିକ୍ଷକମାନଙ୍କର ସହଯୋଗ ଏବଂ ଆମ ଭାଇ ଭଉଣୀମାନଙ୍କର ଉପସ୍ଥିତି ଆଜି କାର୍ଯ୍ୟକ୍ରମକୁ ସର୍ବାଙ୍ଗ ସୁନ୍ଦର କରିପାରିଛି। ଆମେ ସୀମିତ ସମୟ ଭିତରେ ପିଲାମାନଙ୍କ ଭିତରେ ଯୋଗ ଶିକ୍ଷା ଦେବା ସହିତ ଯୋଗ ସମ୍ପର୍କୀୟ କୁଇଜ୍ ଏବଂ ଡ୍ରଇଂ, ତା ସହିତ ବକ୍ତୃତା ପ୍ରତିଯୋଗିତା କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଯେଉଁମାନେ ଏହି ସ୍ଥାନ ଗ୍ରହଣ କରିନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ପ୍ରୋତ୍ସାହନ ଯୋଗାଇଛୁ। ସେମାନେ ଭବିଷ୍ୟତରେ ଯେମିତି ଭଲ କରିବେ, ଆଗକୁ ଯିବେ ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରିଛୁ। ତାଙ୍କର ପ୍ରଧାନ ଆଚାର୍ଯ୍ୟ ଆମ ଗହଣରେ ରହି ପିଲାଙ୍କୁ ମଧ୍ୟ ଆଶୀର୍ବାଦ ଦେଇଛନ୍ତି। ଆଉ ଏ ଯୋଗ ଦିବସର ତାତ୍ପର୍ଯ୍ୟ ଭାରତର ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିଜେ ବୁଝିବା ସହିତ ତା ପରିବାରର ସମସ୍ତଙ୍କୁ ବୁଝେଇ ଦେଇ ନିଜେ ଅଭ୍ୟାସ କରି ଯୋଗ କରିବା ସହିତ ନିରୋଗ ରହିବା ପାଇଁ ପ୍ରଚେଷ୍ଟା କରିବା ଉଚିତ। ସମାଜରେ ତ ଅନେକ ପ୍ରଭାବ। ସକାଳୁ ପାଇଲା ବେଳକୁ ଆପଣ ଦେଖିଛନ୍ତି, ଟିଭିରେ ଆସିଗଲାଣି, କିଏ କୋଉଠି ଠିଆ ହେଇକି ସବୁ ଯୋଗ ଆରମ୍ଭ କରିସାରିଲେଣି। ଆଜି କେବଳ ଭାରତ ବର୍ଷରେ ନୁହେଁ, ଭାରତର ବାହାରେ ଏଇଟା ଆନ୍ତର୍ଜାତିକ ଦିବସ ହେଇଯାଇଛି। ସବୁ ରାଷ୍ଟ୍ର ଏଟାକୁ ଗ୍ରହଣ କରିଯାଇଛି ଏବଂ ସମସ୍ତେ ପରୀକ୍ଷା କରିସାରିଛନ୍ତି। ପ୍ରକୃତରେ ନିଷ୍ଠାପର ଭାବରେ ଯୋଗ କରାଯାଏ, ଜଣେ ନିରୋଗ ରହିବ, ଦୀର୍ଘଜୀବୀ ହେଇପାରିବ। ଯେଉଁମାନେ ଅଂଶଗ୍ରହଣ କରୁନାହାନ୍ତି, ନିଜେ ଅନୁଭବ କରିବା ଦରକାର।
ଏବଂ ଯେଉଁମାନେ ଯୋଗ କରିକିରି ଉପକୃତ ହେଇଛନ୍ତି, ତାଙ୍କଠୁ ବୁଝିବା ଦରକାର। ଖାଲି ପ୍ରେରଣା ପାଇବା ପାଇଁ ନୁହଁ, ସେମାନେ ଅଭ୍ୟାସକୁ ନିଜେ ଅଭ୍ୟାସ କରି ନିଜକୁ ନିରୋଗ ରଖିବା ପାଇଁ, ବାର୍ଦ୍ଧକ୍ୟ ଅବସ୍ଥାରେ ନିଜକୁ ନିରୋଗ ରଖିବା ପାଇଁ ଆଜିର ଯେଉଁ ଆହ୍ୱାନ ଆସିଛି, ଆଜି ଦିବସର ଯେଉଁ ଅଛି ଡାକରା, ସେଇଟାକୁ ସମସ୍ତେ ଗ୍ରହଣ କରିବା ଉଚିତ।
ପାଣି ସାହୁ। ମୁଁ ଜଣେ engineering management graduate. I was working in State Bank of India as assistant general manager. Retirement କଲା ପରେ 2008ରୁ ମୁଁ ଅଛି ଭାରତ ବିକାଶ ପରିଷଦରେ। Before that I was with 95, 96ରୁ I was with Rotary also. 2008ରୁ 2026 ମାନେ 17 ବର୍ଷ ହେଲାଣି ମୁଁ ଅଛି ଏଇଠି, 17 ବର୍ଷ ହେଲାଣି। ଯୋଗ ମୁଁ ନିଜେ କରେ ଷ୍ଟୁଡେଣ୍ଟ ଏଜ୍ରୁ ଏବଂ ଏଇ କାର୍ଯ୍ୟକ୍ରମଟା ଆମେ ଯେବେଠୁ ଷ୍ଟାର୍ଟ ହେଲାଣି ସେବେ ଭାରତ ବିକାଶ ପରିଷଦର କରୁ। ଯୋଗର ଅଷ୍ଟାଙ୍ଗ ଯୋଗର ଆଠଟା ଭାଗ ଅଛି। ଗୋଟେ ହେଉଛି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଏଇଟା ହେଉଛି ଅଷ୍ଟାଙ୍ଗ ଯୋଗ ପାତଞ୍ଜଳିଙ୍କର, ଯୋଉଟା ୱାର୍ଲଡ ଓଭର ଫଲୋ ହଉଛି। ଏଇଟା ଅରିଜିନେଟେଡ ହଉଛି ଇଣ୍ଡିଆନ ସିଷ୍ଟମରୁ, ବୈଦିକ ସିଷ୍ଟମରୁ। ତେଣୁ ଏଇ ଯୋଉ ଆଠଟା ଅଙ୍ଗ ଅଛି, ମାନେ ଯମ ମାନେ ସଂଯମ, ନିୟମ ମାନେ ରେଗୁଲେସନ, ଆସନ, ପ୍ରାଣାୟାମ। ଆସନ ତ ଦେଖିଲେ, ପ୍ରାଣାୟାମ ହଉଛି ବ୍ରିଦିଂ ଏକ୍ସରସାଇଜେସ୍, ତାପରେ ହଉଛି ପ୍ରତ୍ୟାହାର, ପ୍ରତ୍ୟାହାର ମାନେ ୱିଥଡ୍ରୟାଲ, ଧ୍ୟାନ, ଧାରଣା, ସମାଧି। ଏଇ ଅଷ୍ଟାଙ୍ଗ ଯୋଗ ହେଲେ କମ୍ପ୍ଲିଟ ହବ। That gives you totally wellbeing of the human. ମୁଁ ନିଜେ ହେଉଛି ଡବଲ କ୍ୟାନ୍ସର ସର୍ଭାଇଭର ଆଣ୍ଡ ମୁଁ କ୍ୟାନ୍ସର ସର୍ଜରୀ ପରେ ଆଦୌ ମେଡିସିନ ଖାଇ ନାହିଁ। ମୁଁ ଯୋଗ କରେ, ପ୍ରାଣାୟାମ କରେ। ଏବେ ତ କରିପାରୁନି ଏତେ ଭଲ ଭାବରେ, ବଟ୍ ଯେତିକି ପାରେ କରେ। ଅନ୍ତତଃ 1 hour to 1.5 hours ମୁଁ ଡେଲି କରେ ଏବଂ I am keeping myself fit. I am already 70 plus. Message ହେଉଛି କି ଆପଣମାନେ ଏ ବର୍ଷର ଥିମ୍ ହେଉଛି ଯୋଗ ଫର ହେଲ୍ଦି ଏଜିଂ। ଆପଣମାନେ ଯେତେ ଯେତେ ବଞ୍ଚୁଛନ୍ତି, ସ୍ୱାସ୍ଥ୍ୟବାନ ହେଇକିରି ବଞ୍ଚନ୍ତୁ। ଯୋଗ କଲେ ଆପଣଙ୍କର ଅକ୍ସିଜେନ ଇନଟେକ୍ ବଡିକୁ ସପ୍ଲାଏ କରିବ, ସବୁ ଯାକ ଦେହର ଅଙ୍ଗ ପ୍ରତ୍ୟଙ୍ଗ ସବୁ ସୁସ୍ଥ ରହିବ ଏବଂ ଆପଣ ହେଲ୍ଦି ରହିବେ। ଏବଂ ଇନ୍ the process ଆପଣଙ୍କର ଗଭର୍ଣ୍ଣମେଣ୍ଟରୁ ଯୋଉ ପଇସା ଏତେ ହେଲ୍ଥ ସେକ୍ଟରରେ ଯାଉଛି, that will be reduced. That is the major chunk of the government who is going to the health sector, which will get drastically reduced. Everybody follows health ମାନେ ଯୋଗ।